ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଅନୁରାଧା ଗାଧେଇକି ଆସିଥିବେ ଆଉ ମିରର ଆଗରେ ବସିଥିବେ, କହିବେ କି ଆଜି ମୁଁ ମୋ ସିନ୍ଦୁର ପାଇଁ ନୂଆ ଜୀବନ ପାଇଛି। ଅଜାଣତରେ ହଉ ପଛେ ଆପଣ ଆପଣଙ୍କ କର୍ତ୍ତବ୍ୟ, ସ୍ୱାମୀର କର୍ତ୍ତବ୍ୟ କରିଛନ୍ତି ରାଜବାବୁ। ଆଉ ଆପଣଙ୍କର ତ ଏଇଟା ବି ମନେ ନାହିଁ ମୁଁ ଆପଣଙ୍କ ସ୍ତ୍ରୀ ବୋଲି। ସେ ଅଧିକାର ପାଇଁ ମୁଁ ସାରା ଜୀବନ ଅପେକ୍ଷା କରିପାରିବି, ଏ ଘରର ବୋହୂର ଆଉ ଆପଣଙ୍କ ସ୍ତ୍ରୀର ଅଧିକାର ପାଇଁ। ଏପଟେ ରାଜ ଗାଧେଇକି ଆସିବେ ଆଉ ଖଟ ଉପରେ ଡ୍ରେସ୍ ସୁଟ୍ କିଛି ଥିବାର ଦେଖିବେ, କହିବେ ଏସବୁ କିଏ ରଖିଛି? ରିୟା କହିବେ ମୁଁ ରଖିଛି ରାଜ। ଶ୍ରୀ ଗଣେଶଙ୍କ ପୂଜା, ଆଉ ମୁଁ ଚାହୁଁଛି ମୋ ପସନ୍ଦରେ ତୁମେ ଡ୍ରେସ୍ ପିନ୍ଧ ଆଜି। ତାପରେ ସେ ରାଜକୁ ବାହାରେଇକି ପଚାରିବେ କି ରାଜ, ତୁମକୁ ଗୋଟେ କଥା ପଚାରିବି? ରାଜ କହିବେ ହଁ ପଚାର। ରିୟା କହିବେ କି ଆଚ୍ଛା, ତମେ ଅନୁଙ୍କର ଠିକଣା କେମିତି ପାଇଲ? ରାଜ କହିବେ ତୁମକୁ କ'ଣ ଏବେ ଏସବୁ ପଚାରିବାର ଥିଲା? ରିୟା କହିବେ ତୁମକୁ ପଚାରିବିନି ତ କାହାକୁ ପଚାରିବି ରାଜ? ତମ ଛଡ଼ା ଅନୁଙ୍କ ବିଷୟରେ କିଏ ଜାଣିଛି ଯେ? ତା ଛଡ଼ା ଅନୁ କ'ଣ ତୁମକୁ କଲ୍ କରିଥିଲେ? ତାପରେ ରାଜ ମନେ ମନେ ଭାବିବେ ଏବେ ଏସବୁ କହିବା ଠିକ୍ ହେବନି, କାରଣ ସମ୍ପୂର୍ଣ୍ଣ ସତ ଜଣାପଡ଼ିନି। ନାଇଁ ନାଇଁ, ଅନୁ କାହିଁ ମୋତେ ଫୋନ୍ କରିବ? ଅନୁ ଫୋନ୍ କରିନାହାନ୍ତି। ସେ ଯଦି ଫୋନ୍ କରିଥାନ୍ତେ ତାହେଲେ ଅଲଗା ଘର ନମ୍ବରକୁ କ'ଣ କରିପାରିନଥାନ୍ତେ? ଖାଲି ମୋତେ କରିଥାନ୍ତେ? ରିୟା କହିବେ ତାହେଲେ ଅନୁଙ୍କ ଠିକଣା ତୁମେ ପାଇଲ କେମିତି ରାଜ? ରାଜ କହିବେ ପୋଲିସ ଆମକୁ କହିଲା। ମୁଁ ଯେତେବେଳେ ମିସିଂ ରିପୋର୍ଟ ଦେଖିବା ଦେବା ପାଇଁ ଯାଇଥିଲି, ସେତିକିବେଳେ ଅନୁଙ୍କର ସିସିଟିଭିରୁ ଫୁଟେଜ୍ ଚେକ୍ କରାଯାଇକି ସେ ୱେଟା ଦେଖାହେଲା ଆଉ ଟ୍ରାକିଂ କରାଯାଇକି ସେଇଠି ଆମେ ପହଞ୍ଚିଗଲୁ। ରିୟା କହିବେ ତାହେଲେ ଆମକୁ ଜଣେଇକି କ'ଣ ପାଇଁ ଯାଇନଥିଲ? ରାଜ କହିବେ କାହିଁକି ନା ମୋତେ ଡର ଥିଲା କି ମୁଁ ଯଦି ଘରେ ଜଣେଇବି ତାହେଲେ ଅନୁଙ୍କ ଉପରକୁ ବିପଦ ଥିବ, ସେଥିପାଇଁ ମୁଁ ଜଣେଇ ନଥିଲି। ରିୟା କହିବେ ତା ମାନେ କ'ଣ ରାଜ ତୁମେ ମୋତେ ସନ୍ଦେହ କରୁଛ, ମୋ ଉପରେ ତୁମର ବିଶ୍ୱାସ ନାହିଁ? ରାଜ କହିବେ ତୁମେ ଭୁଲ ବୁଝୁଛ, ବିଶ୍ୱାସ କାହିଁକି ନାହିଁ? ରିୟା କହିବେ ହଁ, ତୁମେ ଯେ ମୋତେ ଖାଲି ବିଶ୍ୱାସ କରୁଛ, ନହେଲେ ଏ ଘରେ। ରାଜ କହିବେ ସେମିତି କିଛି ଭାବନି, ତୁମର ସେଇଟା ଭୁଲ ଧାରଣା, କେହି ବି ତୁମକୁ ସନ୍ଦେହ କରୁନାହାନ୍ତି। ତା ଛଡ଼ା ସତ ତ ଏବେ ବାହାରକୁ ଆସିନି ନା, ସତ ଆସିବା ଯାଏଁ ତୁମେ ଅପେକ୍ଷା କର। ଅନୁ ମୁରୁଜ ପକାଉଥିବେ, ରାଜ ଆସିବେ, କହିବେ ଅନୁ ତମେ ତ ବହୁତ ସୁନ୍ଦର ମୁରୁଜ ପକେଇଛ। ଅନୁ କହିବେ ମୁଁ ଏକା ନୁହେଁ ରାଜବାବୁ, ମୋତେ ଗେଲୁ ବି ସାହାଯ୍ୟ କରୁଛି। ରାଜ କହିବେ ରିଷି ଝୋଟି ପକେଇଛି, ତୋ ନାନୀ ସହିତ ମିଶିକି ଝୋଟି ପକାଉଛୁ, ତୁ ଝୋଟି ପକାଉ କେଉଁଠି ଶିଖିଲୁ ରିଷି? ରିଷି କହିବେ ମୋ ନାନୀ ଶିଖେଇ ଦେଇଛି। କହିବେ ହଉ ଠିକ୍ ଅଛି, ମୁଁ ଆସେ, ତୁ ମୋତେ ଝୋଟି ପକାଇବା ଶିଖେଇଦେବୁ ହେଲା। ରିଷି କହିବେ ହଁ ବାବା, ତୁମକୁ ମୁଁ ଝୋଟି ପକା ଶିଖେଇଦେବି। ତାପରେ ୟଶ ଆସି କହିବେ ରାଜ ଆଜି ଯିବା ଠାକୁରକୁ ଆଣିବାକୁ, ନହେଲେ ଲେଟ୍ ହେଇଯିବ। ତାପରେ ସେମାନେ ପଳେଇବେ। ତାପରେ ରିୟା କହିବେ ମନେ ମନେ ଏ ଅନୁ କେତେବେଳେ ତା ତାରିଫ ଶୁଣିବାକୁ ମନ କରୁନି କେଜାଣି। କହିବେ ଆଚ୍ଛା ମାମା, କ'ଣ ସବୁ ପୂଜା ପାଇଁ ସବୁ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି? ଗାୟତ୍ରୀ କହିବେ ହଁ, ଆନିଶା ଆଉ ଅନୁ ମିଶିକି ସବୁ ରେଡ଼ି କରିଦେଇଛନ୍ତି। ରିୟା କହିବେ ହଉ ମାମା, ଗଣେଶ ବାବାଙ୍କର ପୁଣି ଆଳତି କରିକି ଆଣିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଯାଉଛି ଥାଳି ରେଡ଼ି କରିଦେବି। ଗାୟତ୍ରୀ କହିବେ ନାଇଁ, ଅନୁ କରିବ। ଅନୁ କାହିଁକି କରିବ ମାମା, ମୁଁ କରିବି। ଗାୟତ୍ରୀ କହିବେ ଅନୁ ଏ ଘରର ବୋହୂ, ସେଥିପାଇଁ ସିଏ ଆଳତି କରିବ। ରିୟା କହିବେ କେମିତି ମାମା? ତା ଛଡ଼ା ରାଜ ବି ଜାଣିନାହାନ୍ତି ଅନୁ ତାଙ୍କର ସ୍ତ୍ରୀ ବୋଲି, ସିଏ ତାହେଲେ ବୋହୂ ହେଲେ କେମିତି? ଗାୟତ୍ରୀ କହିବେ ଆମେ ତ ବାହାଘର ଦେଖିଛୁ ନା, ସିଏ ଆମରି ଅନୁ ଆମ ବୋହୂ। ରିୟା କହିବେ ତାହେଲେ ମାମା ମୁଁ ତ ଦେଖିନି ନା ସେ ବାହାଘର, ଅନୁ ଏ ଆଳତି କରିପାରିବେନି। ଗାୟତ୍ରୀ କହିବେ ଠିକ୍ ଅଛି, ତମେ ତିନି ଜଣ ମିଶିକି କର। ରିୟା କହିବେ ମୁଁ ତ ଠିକ୍ ଅଛି, ବାପା ବି ଏ ଘରର ବୋହୂ, ସେ ଅଧିକାର ସେ କରିପାରିବ, ହେଲେ ଅନୁ ଆଳତି କରିପାରିବନି। ଅନୁ କହିବେ ଥାଉ ମାମା, ଯଦି ସେ ଆଳତି କରିବାକୁ ଚାହୁଁଛନ୍ତି ରିୟା ହିଁ କରନ୍ତୁ। ଗାୟତ୍ରୀ କହିବେ ଅନୁ ତୁ କେତେ ଦିନ ତୋ ଅଧିକାରକୁ ଏମିତି ଦେଇ ଚାଲିଥିବୁ? ଅନୁ କହିବେ କି ଜାଣୁ କି ନ ଜାଣୁ ମାମା, ମୁଁ ଏ ଘରର ବୋହୂ, ଏଥିପାଇଁ କିଛି ପ୍ରମାଣ କରିବାକୁ ମୋତେ ପଡ଼ିବନି, ମୁଁ ଜାଣିଛି ଏଇଟା ମୋ ପରିବାର।